ପ୍ରାୟ ସମସ୍ତେ ଶୀତଦିନ ଚା କିମ୍ବା କଫି ପିଇବାକୁ ଖୁବ୍ ପସନ୍ଦ କରନ୍ତି। ଅନେକ ଲୋକ ସକାଳୁ ଚା ନ ପିଇଲେ ସେମାନଙ୍କ ଦିନ ଭଲରେ ଆରମ୍ଭ ହୁଏ ନାହିଁ। ଭାରତରେ ପ୍ରିୟ ପାନୀୟ ତାଲିକାରେ ଚା ବର୍ତ୍ତମାନ ସବାରରେ। ବର୍ତ୍ତମାନ ଶୀତର ପ୍ରକୋପରେ ଘୋଡ଼ାଇ ହୋଇଛି ସାରା ଓଡ଼ିଶା। ଶୀତ ଋତୁରେ ଘରେ ବସି ଏକ କପ୍ ଗରମ ଚା ପିଇବା ସହ ପରିବାର ସହିତ ସମୟ ବିତେଇବାର ମଜା ହିଁ କିଛି ଅଲଗା। ହେଲେ ଯେଉଁ ଚାକୁ ଆପଣ ଜୀବନ ବୋଲି କହୁଛନ୍ତି, ସେଇ ଚା ଆପଣଙ୍କ ଜୀବନକୁ କ୍ଷଣକରେ ନେଇଯିବ। ଏସବୁ ଶୁଣି ଟିକେ ଅଜବ ଲାଗୁଥିବ ନିଶ୍ଚୟ, ହେଲେ କଥାଟି ସତ। ଚା ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇପାରେ। ଅନେକ ଲୋକ କୁହନ୍ତି ଚା ପିଇବା ପରେ ଶରୀରରେ ବଳ ଆସିଯାଏ। ହେଲେ ସେ ଫୁର୍ତ୍ତି କେମିତି ଆସେ, ସେ ବିଷୟରେ ଜାଣିଲେ ଆପଣ ନିଜ ଅଭ୍ୟାସ ଟିକେ ବଦଳାଇବେ ନିଶ୍ଚିନ୍ତ। ପାଣି ଆଉ କ୍ଷୀର ପରେ ଚା ହେଉଛି ସବୁଠୁ ଅଧିକ ପିଆଯାଉଥିବା ପାନୀୟ। ଅନେକ ବର୍ଷ ପୂର୍ବରୁ କେବଳ ଶୀତ ଦିନରେ ଲୋକେ ଚା ପିଉଥିଲେ, ହେଲେ ଏବେ ସବୁ ଋତୁରେ ଚା ହେଉଛି ଆମ ଭାରତୀୟଙ୍କ ପ୍ରଥମ ପସନ୍ଦ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆରେ 1500ରୁ ଅଧିକ ପ୍ରକାରର ଚା ଲୋକେ ଟେଷ୍ଟ କରିସାରିଲେଣି, ଯେଉଁଥିରୁ black tea, red tea, yellow tea ଆଉ ଗ୍ରୀନ୍ ଟିର ବେଶୀ ଚାହିଦା ରହିଛି। ଏକ ରିପୋର୍ଟ ଅନୁଯାୟୀ ପ୍ରତିଦିନ 10 ଲକ୍ଷ ଲୋକ ବିନା ଚିନିରେ ଚା ପିଉଛନ୍ତି। ବାକି 30 ଲକ୍ଷ ଲୋକ ବିନା କ୍ଷୀରରେ ପ୍ରତି ସକାଳୁ ଚା ପିଇଥାନ୍ତି। ଆପଣମାନେ ଜାଣିଛନ୍ତି କି ଚାରେ ଏକ ପ୍ରକାର ଅଫିମ ଥାଏ। ଏଥିରେ ଥିବା ଏମିନୋ ଏସିଡ୍ ମସ୍ତିଷ୍କକୁ ଫୁର୍ତ୍ତିଲା ବନାଏ। ଏଥିରେ ଥିବା ମଲ୍ଟି ଅକ୍ସିଡେଣ୍ଟ ଶରୀରର ଇମ୍ୟୁନି ସିଷ୍ଟମକୁ ମଜବୁତ କରେ, ଯାହାଫଳରେ ଶରୀରରୁ ଅନେକ ପ୍ରକାରର ରୋଗ ଦୂର ହୁଏ। ଦିନ ସାରାର କାମ କରିବା ପରେ ଆପଣଙ୍କୁ ଥକାପଣ ଆସିନଥାଏ। ଏହା ଶରୀର ପାଇଁ ଯେତିକି ଭଲ, ସେତିକି ଖରାପ ମଧ୍ୟ ସାବ୍ୟସ୍ତ ହୋଇଥାଏ। ଆଜିଠୁ 200 ବର୍ଷ ପୂର୍ବେ ମଣିଷ ଚା ପିଉନଥିଲେ, କିନ୍ତୁ ଏବେ କାହା ଘରକୁ ଯାଆନ୍ତୁ, ଆଗ ଚା ପାଇଁ ପଚରାଯାଏ। ତେବେ ସକାଳୁ ଖାଲି ପେଟରେ ଚା ପିଉଥିଲେ ସାବଧାନ। ଏମିତିରେ ପେଟରେ ଏସିଡିଟି ବଢ଼ିଯାଏ। ପାଚନ ପ୍ରକ୍ରିୟା ପାଇଁ ବାହାରୁଥିବା ଗ୍ୟାସ୍ ଏବଂ ଏସିଡିଟିକୁ ଧୀମା କରିଦିଏ ଚା, ଯାହାଫଳରେ ପାଚନତନ୍ତ୍ର କାମ କରିନଥାଏ ଏବଂ ଆପଣଙ୍କ ଶରୀରରେ କଫ ଜମା ହୋଇଯାଇଥାଏ। ଆଉ ଏକ ସମସ୍ୟା ହେଉଛି ଯେ ଚା ନିଦ କମ୍ କରିଦିଏ। ଯଦି ଆପଣ ଦିନକୁ 2 କପ୍ରୁ ଅଧିକ ଚା ପିଉଛନ୍ତି, ତେବେ ଏହା ଆପଣଙ୍କ ନିଦ ଉପରେ ପ୍ରଭାବ ପକାଇବ। ନିଦ ପୂରା ନହେଲେ ମସ୍ତିଷ୍କ ଜନିତ ସମସ୍ୟା ଦେଖାଦେଇଥାଏ। ଆଞ୍ଜାଇଟି, ଡିପ୍ରେସନ ବଢ଼ିଥାଏ। ତେଣୁ ଏବେ ଅଧିକ ଚା ପିଉଥିଲେ ତୁରନ୍ତ ଏ ଅଭ୍ୟାସ ବଦଳାଇ ଦିଅନ୍ତୁ। ଖାଇବା ପରେ ଯଦି ଚା ପିଉଛନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କ ଶରୀରରେ ରକ୍ତ ଶୁଖିବା ପ୍ରକ୍ରିୟା ଷ୍ଟାର୍ଟ ହୋଇଯିବ। ଏହି କାରଣରୁ ଶରୀରରେ ଆଇରନ୍ କମିଯାଏ। ଚାରେ କାଫିନ୍ ମାତ୍ରା ବହୁତ ଥାଏ। ଏହା ବ୍ଲଡ ପ୍ରେସର ବଢ଼ାଇ ଦିଏ। ବାହାରେ ଚା ପିଉଥିଲେ ଜାଣିଥିବେ ଦୋକାନୀ ପୁରୁଣା ଚା ପତି ବାରମ୍ବାର ବ୍ୟବହାର କରନ୍ତି। ଏମିତି କରିବା ଦ୍ୱାରା ଚା ବିଷରେ ପରିଣତ ହୋଇଯାଏ ଆଉ ଏ ବିଷ ହୃଦରୋଗୀଙ୍କ ପାଇଁ କ୍ଷତିକାରକ ହୋଇଥାଏ। Bureau report, K news Odisha.